ରେଡ଼ିଓ ସର୍ବୋଦୟ କହେ ରେ ଆମ ଜିଲ୍ଲାର କାହାଣୀ କଥାରେ।
7 ବର୍ଷର ଝିଅଟିଏ ଲକି ନିଜ ଘରେ ମନକୁ ମନ ଗୀତ ମାଧ୍ୟମରେ ଗଣିତ ଅଭ୍ୟାସ କରୁଛି। ଏହି ସମୟରେ ବୋଉ ଅନିତା ଆସିଲେ।
ଥିଲା ଏକ ଶୂନଟିଏ। ମାମା, ଆଜି ଆମ ସ୍କୁଲରେ ବଢ଼ିଆ ଗୀତ ବୋଲା ହେଲା, ମୁଁ ଗାଇବି, ତୁ ମୋ ସାଙ୍ଗରେ ଗାଇବୁ?
ଠିକ୍ ଅଛି।
ଥିଲା ଏକ ସୁନାଟିଏ। ମୁଁ ଏକା ଗାଉଛି, ତୁ ଗାଇପାରିବୁନି? ଥିଲା ଏକ ଶୂନଟିଏ, ତାର ଥିଲା ଆଖି, କେତେ ପୋକ କାଢ଼େ ସିଏ। ଥିଲା ଥଣ୍ଟ ଟିକି, ତାର ଥିଲା ପେଟଟିଏ, ରଖୁଥିଲା ଖାଦ୍ୟ, ପାଟି ତାର ଗୀତ ଗାଏ ବଜାଇ ବାଦ୍ୟ। ତାର ଥିଲା ଗୋଡ଼ ଦୁଇ, ଚାଲଇ ଥର ଥର, ଦୁଇଟି ଡେଣା ଥିଲା ତାର, ଉଡ଼ଇ ଫର ଫର।
ଆରେ ବା, ମୋ ଝିଅ ତ ବଢ଼ିଆ ଗୀତ ଗାଉଛି। ଆଚ୍ଛା, ଏ ସୁନର ଡେଣା କୋଉଠୁ ଆସିଲା?
ମୁଁ ଜାଣିନି। ଏମିତି ଗୀତ ଆମ ସ୍କୁଲ ଦିଦି ଗାଉଥିଲେ। ପୁଣି ଆମକୁ ଲାଇନରେ ଠିଆ କରାଇ ଗୋଟିଏ ଗୋଟିଏ କାର୍ଡ଼ ଦେଲେ, ଯୋଉ କାର୍ଡ଼ରେ 0 1 2 3 4 5 6 7 8 9 ଲେଖାଯାଇଥିଲା। ଗୋଟିଏ କାର୍ଡ଼ରେ ଗୋଟେ ସଂଖ୍ୟା ଲେଖାଯାଇଥିଲା। ନମ୍ବର କାର୍ଡ଼ ଧରିଥିବା ପିଲା ଆଗରେ ଠିଆ ହେବ, ତା ପଛକୁ 8 ନମ୍ବର, ତା ପଛକୁ 7 ନମ୍ବର, ତା ପଛକୁ 6, 6 ପଛକୁ 5, ତା ପଛକୁ 3।
ଆରେ, 5 ପଛକୁ 4।
ହଁ, 4 4। ଏମିତି ଠିଆ ହେଲେ, ଏମିତି ଠିଆ ହେଲେ 9 ପଛରେ କିଏ ଅଛି?
8।
8 9ର ପୂର୍ବବର୍ତ୍ତୀ ସଂଖ୍ୟା, ଆଉ 9 ଠାରୁ 1 କମ। 9ରୁ 1 ଫେଡ଼ିଦେଲେ 8 ହବ।
ଆରେ ବା!
ଜାଣିଛୁ ମାମା, ତୋତେ କାଲି ସ୍କୁଲକୁ ଡାକିଛନ୍ତି, ତୁ ସେଠି ଆମ ସାଙ୍ଗରେ ରହିବୁ।
ମୁଁ ଘର କାମ ଛାଡ଼ି କେମିତି ଯିବି?
ଲକିର ବାପା ରମେଶ ପ୍ରବେଶ କଲେ।
ଆରେ, ମା ପିଲା କୁଆଡ଼େ ଯିବ?
ତାଙ୍କ ସ୍କୁଲକୁ ଯିବାକୁ ଖବର ଆସିଛି। ମୁଁ ଘର କାମ ଛାଡ଼ି କେମିତି ଯିବି କହିଲ?
ସେଥିରେ କ'ଣ ଅଛି, ତୁମେ ଯାଅ, ଗୋଟେ ଦିନ ବାହାରେ ଖାଇଦେବ। ମୋତେ ତ ସମୟ ହଉନି। ହଁ, ସ୍କୁଲରେ କ'ଣ ଗୋଟେ FLN କି ନିପୁଣ ଓଡ଼ିଶା ଏମିତି କ'ଣ ଗୋଟାଏ କରାଯାଉଛି, ତାହା ଟିକେ ବୁଝିକି ଆସିଥିବ।